ଯୁଦ୍ଧ ଭିତରେ ଗଲା ମାସରୁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରିଥିବା ଇରାନ ଏବେ ନୂଆ ସର୍ତ୍ତ ଖଞ୍ଜିଛି। ଇସ୍ରାଏଲ ଆମେରିକା ସହ ସଂଘର୍ଷ କରୁଥିବା ଇରାନ ତେଲ ବ୍ୟାପାରରେ ଚୀନୀ ୟୁଆନ୍ ଦାବି କରୁଛି। ଜାହାଜରେ ଲୋଡିଂ ଥିବା ତେଲକୁ ହୋର୍ମୁଜ ଦେଇ ଛାଡ଼ିବାକୁ ରାଜି ଅଛି, ହେଲେ ଯଦି ଚାଇନିଜ୍ ୟୁଆନ୍ରେ ଏହାକୁ ପୈଠ କରାଯିବ। ଅର୍ଥାତ୍ ଯେଉଁ ତେଲ ଟ୍ୟାଙ୍କର ବୋଝେଇ ଜାହାଜ କେବଳ ଚାଇନିଜ୍ ୟୁଆନ୍ ଦେଲେ ଯାଇ ଏହି ବାଟ ଦେଇ ଯାଇପାରିବ। ଇରାନ ଏମିତି କଟକଣା ଲଗାଇବା ପଛରେ କାରଣ ବି ରହିଛି। କାରଣ ଇଣ୍ଟରନ୍ୟାସନାଲ ଅଏଲ୍ ଟ୍ରେଡ୍ ବିପୁଳ ଭାବେ ୟୁଏସ୍ ଡଲାରରେ ହୁଏ। ଆଉ ଆମେରିକାର ଅର୍ଥନୀତିକୁ ଝଟକା ଦେବାକୁ ଇରାନ ଏଭଳି ନୂଆ ଚାଲ ଖେଳିଛି। ଡଲାର ଉପରେ ନିର୍ଭରଶୀଳତା କମ୍ କରି ନିଜର ଅର୍ଥ ବ୍ୟବସ୍ଥାକୁ ସ୍ଥିର କରିବାକୁ ଇରାନ ଏଭଳି ପଦକ୍ଷେପ ନେଉଛି। ୟୁଏସ୍ ଡଲାରକୁ ବାଇପାସ୍ କରିବାକୁ ଇରାନ ବଡ଼ ଯୋଜନା କରିଛି। ସେପଟେ ଚୀନ ଏହାଦ୍ୱାରା ଆର୍ଥିକ ସଶକ୍ତ ହେବ। ୟୁଆନ୍ର ଅଧିକ ଉପଯୋଗ ହେଲେ ନିଜର ଆର୍ଥିକ ସ୍ଥିତି ମଜବୁତ କରିବାକୁ ସହଯୋଗ ମିଳିବ। ସେପଟେ ଇରାନକୁ ଦୁର୍ବଳ କରିବାକୁ କୌଣସି ପଦକ୍ଷେପ ହାତଛଡ଼ା କରିବାକୁ ଚାହୁଁନି ଆମେରିକା। ଇରାନର ଲାଇଫଲାଇନ୍ ତଥା କ୍ରାଉନ୍ ଜୁଏଲ୍ କୁହାଯାଉଥିବା ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଛି ଆମେରିକା। ଟ୍ରମ୍ପ ଦାବି କରିଛନ୍ତି, ଇରାନର ପ୍ରମୁଖ ତେଲ ଏକ୍ସପୋର୍ଟ ହବ୍ ଖାର୍ଗ ଆଇଲାଣ୍ଡ ଉପରେ ଆକ୍ରମଣ କରିଛି ଆମେରିକା, ଏହାକୁ ଛାରଖାର କରିଦେଇଛି। ଏହି ଆଇଲାଣ୍ଡ ଉପରେ ଉପସ୍ଥିତ ସୈନ୍ୟ ଠିକଣାକୁ ଧ୍ୱଂସ କରିଦେଇଛି। କିନ୍ତୁ ଶାଳୀନତା ଓ ସଂଯମତା କାରଣରୁ ଦ୍ୱୀପରେ ମହଜୁଦ ଅଏଲ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିନି ଆମେରିକା। ଯଦି ଇରାନ ବା କୌଣସି ଦେଶ ହୋର୍ମୁଜ ଦେଇ ଯାଉଥିବା ତେଲ ଜାହାଜର ସ୍ୱତନ୍ତ୍ରତା ଓ ସୁରକ୍ଷା ଉପରେ ବାଧା ଦେବ, ତାହେଲେ ଆମେରିକା ତେଲ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ବିଚାର କରିପାରେ। ଇରାନକୁ କଦାପି ପରମାଣୁ ଅସ୍ତ୍ର ହାସଲ କରିବାକୁ ଅନୁମତି ଦିଆଯିବନି। ଆଉ ଇରାନକୁ ଆମେରିକା, ମଧ୍ୟପ୍ରାଚ୍ୟ ବା ଦୁନିଆ ପାଇଁ ବିପଦ ସାଜିବାକୁ ଦିଆଯିବନି। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପୁଣି ଥରେ ଖୋଲିବାକୁ ଇରାନ ଉପରେ ଚାପ ସୃଷ୍ଟି କରିବା। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣକୁ ଦେଖି ଟ୍ରମ୍ପ ଘୋଷଣା କରିଛନ୍ତି, ଆମେରିକା ନୌସେନା ବହୁତ ଜଲ୍ଦି ତେଲ ଟ୍ୟାଙ୍କରକୁ ସୁରକ୍ଷା ଘେରରେ ଜଳମାର୍ଗରେ ଯିବାକୁ ଦେବ। ଯୁଦ୍ଧରେ ୟୁଏସ୍ର 5ଟି ରିଫୁଏଲିଂ ବିମାନ ବି ଧ୍ୱଂସ ହୋଇଛି। ଇରାନର ହୋର୍ମୁଜ ବନ୍ଦ ଜବାବରେ ଆମେରିକା ଖାର୍ଗ ଦ୍ୱୀପକୁ ଆକ୍ରମଣ କରି ଜବାବ ଦେବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ଖାର୍ଗ ଆରବ ସାଗରର ଏକ ମହତ୍ତ୍ୱପୂର୍ଣ୍ଣ ତେଲ ରପ୍ତାନୀ କେନ୍ଦ୍ର ଅଟେ, ଯେଉଁଠି ଇରାନ ପ୍ରାୟ 80ରୁ 90% କଞ୍ଚା ତେଲ ରପ୍ତାନୀ କରେ। ଏହି ଦ୍ୱୀପରେ ବଡ଼ ତେଲ ଟର୍ମିନାଲ, ପାଇପଲାଇନ୍, ଷ୍ଟୋରେଜ ଟ୍ୟାଙ୍କ ଓ ଜାହାଜରେ ତେଲ ଭରିବାର ସୁବିଧା ମହଜୁଦ ଅଛି, ଯାହା ଦୈନିକ ପ୍ରାୟ 70 ଲକ୍ଷ ବ୍ୟାରେଲ ଯାଏ ତେଲ ଜାହାଜରେ ଭରିଥାଏ। 33 କିଲୋମିଟର ଲମ୍ବା ଖାର୍ଗ ଦ୍ୱୀପ ଇରାନର ସବୁଠୁ ବଡ଼ ତେଲ ରପ୍ତାନୀକାରୀ ହବ୍ ଅଟେ। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେବେଠୁ ଇରାନ ପ୍ରାୟ 1.37 କୋଟି ବ୍ୟାରେଲ ତେଲ ରପ୍ତାନୀ କରୁଥିଲା। ତେଲ ରପ୍ତାନୀରୁ ଇରାନକୁ ଆୟର ଏକ ବଡ଼ ଅଂଶ ମିଳେ। ଖାର୍ଗ ଦ୍ୱୀପ ଉପରେ କୌଣସି ଆକ୍ରମଣ ଦେଶର ଅର୍ଥବ୍ୟବସ୍ଥାକୁ ଗମ୍ଭୀର କ୍ଷତି ପହଞ୍ଚାଇବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।